ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ସବୁଥର ପରି ଆମର ସେ ଆଜି ଗୋଟେ ନୂଆ ରୋଷେଇ କରିବାକୁ ଯାଉଛି। ଆମର ସେ ଗାଉଁଲି ରୋଷେଇ। ଆମେ ସେ ରୋଷେଇଟି ଏବେ ଆରମ୍ଭ କରିନେବା, କାହିଁକିନା ଆପଣମାନେ ସଜନା ଶାଗ କଥା ନିଶ୍ଚୟ ଜାଣିଛନ୍ତି ନା, ସମସ୍ତଙ୍କ ବାଡ଼ି ଘରେ ନିଶ୍ଚୟ ସଜନା ଶାଗ ଅଛି। ଦେଖନ୍ତୁ, ଇଏ ହେଉଛି ସଜନା ଶାଗ। ଏବେ ମୁଁ ବାଡ଼ିରୁ ତୋଳି ଆଣିଛି ନା। ସଜନା ଶାଗ ବହୁତ ସୁନ୍ଦର ଆଉ ଛନଛନ ଅଛି ନା। ସଜନା ଶାଗରେ ବହୁତ ଭିଟାମିନ୍ ଅଛି। ଆମର ଇଏ ଦେଶୀ ଶାଗ ନା। ସଜନା ଶାଗ ଖାଇଲେ ଅନ୍ଧଣକଣା ରୋଗ ଭଲ ହୁଏ ନା, ଭିଟାମିନ୍ ଏ ଅଛି ଏଥିରେ। ସେଥିପାଇଁ ଆମେ ପ୍ରତିଦିନ ସଜନା ଶାଗ ନିଶ୍ଚୟ ଖାଇବା ଉଚିତ, କାହିଁକିନା ଏ ଦେହ ପାଇଁ ହିତକର ନା। ସଜନା ଶାଗରେ ଆପଣମାନେ ବିଭିନ୍ନ ପ୍ରକାର ଭଜା କରି ଖାଇଛନ୍ତି, ସେ ଡାଲି ପକାଇ ହେଉ କିମ୍ବା ଜହ୍ନି କିମ୍ବା ତରଡ଼ା ପକାଇ ହେଉ, ସଜନା ଶାଗ ବହୁତ ଭଲ ଲାଗେ। କିନ୍ତୁ ଏଇ ସଜନା ଶାଗରେ ଆମେ ଆଜି ଗୋଟେ ନୂଆ ତରକାରୀ କରିବା, ସେ ପୁଣି ଡାଲମା ତରକାରୀ ନା। ତରକାରୀର ନାଁ ହେଉଛି ସଜନା ଶାଗ ଡାଲମା। ଆପଣମାନେ ନିଶ୍ଚୟ ସନ୍ଦେହରେ ଥିବେ ନା, ସଜନା ଶାଗରେ କେମିତି ଡାଲମା କରି ହୁଏ, ତାକୁ ନେଇ ଆଜିର ଏଇ ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓଟି ଭଲ ଭାବରେ ଷ୍ଟାର୍ଟ କରିନେବା। ଆମେ ସଜନା ଶାଗକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବା। ଆମର ଭଲ ଭାବରେ ସଜନା ଶାଗ ଧୁଆ ସରିଗଲା। ମୁଗ ଯାଇକି କିଛି ସମୟ ଭାଜି ନେବା ନା। କଞ୍ଚା ମୁଗ ଯାଇ ତରକାରୀରେ କଲେ ତରକାରୀ ଭଲ ଲାଗିବନି। ସେଥିପାଇଁ ଆମେ ମୁଗ ଯାଇକି କିଛି ସମୟ ଭାଜି ନେବା ନା। ଭଜା ମୁଗ ଜାଇରେ ଆମର ଡାଲମାଟା ବହୁତ ଭଲ ଟେଷ୍ଟ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ସଜନା ଶାଗରେ ସେ ଡାଲମା ପ୍ରସ୍ତୁତ କରିବା ପାଇଁ ଆମେ ବିଭିନ୍ନ ସାମଗ୍ରୀ ଆଣିକି ରେଡ଼ି କରିନେଇଛୁ। ଆମର ଟମାଟୋ ଗୋଟେ ଆସିଯାଇଛି। ଆମର ସେଥିରେ କଖାରୁ ଆଉ ଫୁଲକୋବି, ଆଳୁ ଆଉ ଝୁଡ଼ଙ୍ଗ ସବୁ ଆମେ କାଟିକି ଏକାଠି କରିନେଇଛୁ। ଆମେ ଏବେ ପରିବାକୁ ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେବା। ଆମର ଥରେ ଦୁଇଥର କରି ପରିବାକୁ ଆମେ ଭଲ ଭାବରେ ଧୋଇ ନେବା। ପରିବାକୁ ଯେତେ ଭଲ ଭାବରେ ପରିଷ୍କାର କରିବା, ସେ ତରକାରୀ ସେତେ ସ୍ୱାସ୍ଥ୍ୟକର ହେବ ନା। ଆଜିକାଲି ପରିବା ବହୁତ ଭେଜାଲ ହେଉଛି ନା, ସାର ଔଷଧ ଆଜିକାଲି ବେଶୀ ପଡ଼ିଯାଉଛି। ଆମର ସେ ଦେଶୀ ପରିବା ଆଜିକାଲି ହେଉନାହିଁ। ସେଥିପାଇଁ ଆମେ ପରିବାକୁ ଭଲ ଭାବରେ ଧୋଇ ପରିଷ୍କାର କରିନେବା। ଆମର ଭଜା ହେଇଥିବା ସେ ମୁଗ ଡାଲି, ମୁଗ ବଦଳରେ ଆପଣମାନେ ମସୁର ବି ବ୍ୟବହାର କରିପାରିବେ। ଆମର ପିସ୍ ପିସ୍ ହୋଇଥିବା କଖାରୁ, ଆମର ଆଳୁକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛୁ। ଅଳ୍ପ ଫୁଲକୋବି, ସେଥିରେ ସାମାନ୍ୟ ଝୁଡ଼ୁଙ୍ଗ। ଆମର କଖାରୁ, ଆଳୁ, ଫୁଲକୋବି, ଝୁଡ଼ୁଙ୍ଗକୁ ଭଲ ଭାବରେ ପରିଷ୍କାର ପାଣି ଆମେ ଧୋଇ ଦେଇଛୁ। ଏବେ ଆମେ ଚୁଲି ଜାଳି ନେବା। ଆମର ସେ ସବୁଥର ପରି ମାଟି ଚୁଲି, କାଠ କରେଇ। ଆମେ ଡାଲିକି ଅଳ୍ପ ପାଣି ଢାଳିକି ଭଲ ଭାବରେ ଧୋଇ ନେବା। ଏବେ ଆମେ କରେଇରେ ଆମର ସମସ୍ତ ପରିବାକୁ ପକାଇ ନେବା। ଆମ ଚୁଲି ବି ଭଲ ଭାବରେ ଜଳି ଆସିଲାଣି। ଆମର ପରିବା ସିଝିବା ପାଇଁ ସେଥିରେ ଆମେ ଅଳ୍ପ ପାଣି ଢାଳି ନେବା। ଆମର ପରିବାରେ ଆମେ ଭଲ ଭାବରେ ପାଣି ଢାଳି ଦେଲେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା। ନିଜର ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଅଧିକ ଲୁଣ ପକାଇବେ ନାହିଁ, ତରକାରୀ ନହେଲେ ଲୁଣିଆ ହେଇଯାଇପାରେ। ଏବେ ଆମେ ଚୁଲିକୁ ଭଲ ଭାବରେ ଜାଳି ନେବା। ଆମର ପାଣି ଗରମ ହେଇ ଶୀଘ୍ର ଡାଲମା ପ୍ରସ୍ତୁତ ହେଇଯିବ। ଆମର ଧୁଆ ହେଇଥିବା ସେ ମୁଗ ଡାଲିକୁ ଏବେ ଆମେ କରେଇ ଭିତରେ ମିଶାଇ ନେବା। ପରିବା ଭଲ ଭାବରେ ସିଝିବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଏବେ ଆମେ ସଜନା ଶାଗକୁ ଭଲ ଭାବରେ ଧୋଇକି ଅଲଗା କରିନେବା। ସଜନା ଶାଗ ଭଲ ଭାବରେ ଧୁଆ ସରିଗଲା। ଭଲ କଅଁଳ ପତ୍ରକୁ ଆମେ ଡାଲମା ରୂପେ ବ୍ୟବହାର କରିବା। ସଜନା ଶାଗ ଭଲ ଭାବରେ ପରିଷ୍କାର କରି ପକାଇବେ, ନହେଲେ ସଜନା ଶାଗରେ ଜଉ କିମ୍ବା ପୋକ ଲାଗିଯାଇପାରନ୍ତି। ପରିବା ଆମର ଭଲ ଭାବରେ ଫୁଟି ଆସିଲାଣି। ଚୁଲି ବି ଆମର ହୁତୁ ହୁତୁ ହେଇ ଜଳୁଛି। ଆମର ଆଉ କିଛି ସମୟ ପରେ ଭଲ ଭାବରେ ପରିବା ସିଝି ଆସିବ। ଆମେ ଏବେ ଅଳ୍ପ ବାଇଗଣକୁ ପନିକିରେ ଆମେ ଛୋଟ ଛୋଟ କରି କାଟି ନେବା। ଆମର ଡାଲମା ପ୍ରସ୍ତୁତ ପାଇଁ ଆମର ପରିବା ଭଲ ଭାବରେ ସିଝି ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ଡାଲମା ପ୍ରସ୍ତୁତ ହେଇଯିବ। ଥିବା ବାଇଗଣକୁ ଭଲ ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ନେବା। ଆଉ ସେଥିରେ ଗୋଟେ ଟମାଟୋକୁ ଛୋଟ ପିସ୍ ପିସ୍ କରି କାଟି ନେବା। ଆମର ଟମାଟୋ, ବାଇଗଣ ଭଲ ଭାବରେ କଟା ହେଇକି ଧୁଆ ସରିଯାଇଛି। ଏବେ କରେଇରେ ଚଟୁ ମାରିକି ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଆମର କଟା ହେଇଥିବା ବାଇଗଣ ଆଉ ଟମାଟୋକୁ ଏବେ ମିଶାଇ ନେବା। ସାମାନ୍ୟ ପିଠା କରିବା ମାରି ଭଲ ଭାବରେ ଘାଣ୍ଟି ନେବା। ଚୁଲି ବି ଆମର ଭଲ ଭାବରେ ଜଳି ଆସୁଛି, କାହିଁକିନା ବାଇଗଣ ପଡ଼ିବା ସମୟରେ ଚୁଲି ଭଲ ଭାବରେ ନ ଜଳିଲେ ବାଇଗଣ ଆମର କଇଁଚୁଣା ହେଇଯାଇପାରେ। ଆମର ବାଇଗଣ ଆମର ଭଲ ଭାବରେ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିନେବା। ଦେଖନ୍ତୁ, ମୋର ଆଳୁ ଭଲ ଭାବରେ ସିଝି ଆସିଲାଣି, ଅଳ୍ପ ଟିକେ ଟାଣ ଅଛି। ଆମେ ଆଉ କିଛି ସମୟ ପରିବା ଭଲ ଭାବରେ ସିଝିବା ପାଇଁ ଅପେକ୍ଷା କରିନେବା। ଡାଲମା ବହଳ ହେବା ପାଇଁ ଆମେ ଭଲ ଭାବରେ ପରିବାକୁ ଭଲ ଭାବରେ ଡଙ୍କି ସାହାଯ୍ୟରେ ଫିଟେଇକି ଅଳ୍ପ ଘାଣ୍ଟି ନେବା। ଆମର ଡାଲମା ବହଳ ହେଇଯିବ। ଦେଖନ୍ତୁ, ମୋର ପରିବା ଭଲ ଭାବରେ ସିଝି ଆସି ଡାଲମା ବି ଭଲ ଭାବରେ ବହଳ ହେଇଗଲାଣି। ଏବେ କରେଇରୁ ସମସ୍ତ ସିଝିଥିବା ସେ ପରିବାକୁ ଆମେ ଅନ୍ୟ ଜାଗାକୁ କାଢ଼ି ଆଣିବା। ଆମର କରେଇ ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ସୋରିଷ ତେଲ ପକାଇ ନେବା। ଆମର କରେଇ ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ କରେଇରେ ଆମେ ଅଳ୍ପ ଫୁଟଣ ପକାଇ ନେବା। ଦୁଇ ଚାରିଟା ଶୁଖିଲା ଲଙ୍କା, କଟା ହେଇଥିବା ଚୁନ ଚୁନ ପିଆଜକୁ ଆମେ କରେଇରେ ଭଲ ଭାବରେ ପକାଇ ଭାଜି ନେବା। ପିଆଜ ଆମର ଫିକା ଲାଲ ପଡ଼ିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ବି ଆମର ଭଲ ଭାବରେ ଭାଜି ହେଇ ଆସୁଛି। ଆମେ ଧୁଆ ହେଇଥିବା ସେ ସଜନା ଶାଗକୁ ପନିକି ସାହାଯ୍ୟରେ ଆମେ ଚୁନ ଚୁନ କରି କାଟି ନେବା। ଗୋଟା ସଜନା ଶାଗ ବି ପକାଇ ପାରିବେ ତରକାରୀରେ। ଆମେ ତାକୁ କାଟିକି ଆମର ସଜନା ଶାଗ ଯେଉଁ ଡାଲମା ସେଥିରେ ପକାଇବା। ଦେଖନ୍ତୁ, ସଜନା ଶାଗ ଆମ ଭଲ ଭାବରେ ଚୁନ ଚୁନ ହେଇକି କାଟି ହେଇଗଲା। ଆମ କରେଇରେ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ସେ ଡାଲମାରେ ଅଳ୍ପ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପଡ଼ିଲେ ତରକାରୀ ନିଶ୍ଚୟ ଭଲ ବାସ୍ନା ଆଉ ସ୍ୱାଦିଷ୍ଟ ଆସିବ। ଏବେ ଆମର ସଜନା ଶାଗ ସେ ଡାଲମା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ୟାକୁ ସଜ ଭାତ ଆଉ ଗରମ ଭାତରେ ଖାଇପାରିବେ। ଏବେ ଆମର ଡାଲମା ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ଚୁଲିରୁ କାଢ଼ି ଆଣିବା। ଏବେ ଅନ୍ୟ ଜାଗାକୁ ଆଣିକି ଆମେ ରଖିନେବା। ଦେଖନ୍ତୁ, ଆମର ସଜନା ଶାଗର ସେ ଡାଲମା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏ କମ୍ ସମୟ ଭିତରେ ଆମର ଏ ଡାଲମା ତରକାରୀ ପ୍ରସ୍ତୁତ ହେଇଯିବ। ଆପଣମାନେ ମଧ୍ୟ ଏମିତି ତରକାରୀ ପ୍ରସ୍ତୁତ କରିକି ଖାଇପାରିବେ। କେତେ ଟେଷ୍ଟ ସ୍ୱାଦିଷ୍ଟ ଲାଗୁଛି ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଫିକା ଲାଲ ପଡ଼ିକି ଆମର ପିଆଜ ଭାଜି ହେଇ ଆସିଛି। ସଜନା ଶାଗରେ ଡାଲମା ପ୍ରସ୍ତୁତ କରିବା ପାଇଁ ସଜନା ଶାଗ ହାଲକା କି ଅଳ୍ପ ସଜନା ଶାଗ ବ୍ୟବହାର କରିବେ। ଡାଲମା ଯେତିକି କରିଥିବେ ତାର ଅଳ୍ପ ଭାଗ ସଜନା ଶାଗ ସେଥିରେ ଆଡ଼୍ କରିବେ। ସଜନା ଶାଗ ଭଲ ଭାବରେ କଟା ସରିଗଲା। କଟା ହେଇଥିବା ସେଇ ସଜନା ଶାଗକୁ ଆମେ କରେଇରେ ପକେଇକି ଭଲ ଭାବରେ ଭାଜି ନେବା। କରେଇରେ ସଜନା ଶାଗକୁ ହାଲକା ପିଠା କରିକି ମାରି ଭାଜି ନେବା। ଦେଖନ୍ତୁ, ଆମର ସଜନା ଶାଗ କରେଇରେ ଭଲ ଭାବରେ ଭାଜି ହେଇଗଲା। ଆମେ ସେଥିରେ ଆମର ଯେଉଁ ଡାଲମାର ଯେଉଁ ସିଝା ହେଇଥିଲା ପରିବା ଆମେ କରେଇରେ ବି ମିଶାଇ ନେବା। ଦେଖନ୍ତୁ, ମୋର ସେ ଡାଲମାର ସେ ପରିବାକୁ ଆମେ କରେଇରେ ଏବେ ଭଲ ଭାବରେ ମିଶାଇ ଦେଇଛେ। ଏବେ ପିଠା କରିକି ମାରି ଭଲ ଭାବରେ ଘାଣ୍ଟି ନେବା। ମୋର ସଜନା ଶାଗର ଡାଲମା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଡାଲମା ସହିତ ସଜନା ଶାଗ ଭଲ ଭାବରେ ମିଶି ଆସିଛି। ଗୋଟେ ନୂଆ ପ୍ରକାର ଆଇଟମ୍ ଆମର ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ସଜନା ଶାଗରେ ଡାଲମା ପ୍ରସ୍ତୁତ କରି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ନୂଆ କରି ଆସିଥିବା ବନ୍ଧୁବାନ୍ଧବମାନଙ୍କୁ ଏହାର ମଧ୍ୟ ସ୍ୱାଦ ଆପଣମାନେ ଚଖିପାରିବେ। ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନାଇଁ, ସେ ସାଧା ଆଇଟମ୍, ଇଏ ଆମର ସାଧା ତରକାରୀ, ଇଏ ବହୁତ ଭଲ ଲାଗିବ, ଦେହ ପାଇଁ ହିତ, ପୁଷ୍ଟିକର। ଆମର ଡାଲମା ଭଲ ଭାବରେ ବାସ୍ନା ହେଇ ଆସିଲାଣି। ଦେଖନ୍ତୁ, ଆମର ଡାଲମା ବହୁତ ଭଲ ହେଇଛି, ବହଳ ବି ହେଇ ଆସିଲାଣି। ଏବେ ଆମେ କିଛି ସମୟ ଛାଡ଼ି ନେବା। ଚୁଲିକି ଆମେ ହାଲକା ବି ଜାଳ ଦେଇଦେବା। ସେ ଡାଲମାରେ ଅଳ୍ପ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପଡ଼ିଲେ ତରକାରୀ ନିଶ୍ଚୟ ଭଲ ବାସ୍ନା ଆଉ ସ୍ୱାଦିଷ୍ଟ ଆସିବ। ଏବେ ଆମର ସଜନା ଶାଗ ସେ ଡାଲମା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ୟାକୁ ସଜ ଭାତ ଆଉ ଗରମ ଭାତରେ ଖାଇପାରିବେ। ଏବେ ଆମର ଡାଲମା ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ଚୁଲିରୁ କାଢ଼ି ଆଣିବା। ଏବେ ଅନ୍ୟ ଜାଗାକୁ ଆଣିକି ଆମେ ରଖିନେବା। ଦେଖନ୍ତୁ, ଆମର ସଜନା ଶାଗର ସେ ଡାଲମା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏ କମ୍ ସମୟ ଭିତରେ ଆମର ଏ ଡାଲମା ତରକାରୀ ପ୍ରସ୍ତୁତ ହେଇଯିବ। ଆପଣମାନେ ମଧ୍ୟ ଏମିତି ତରକାରୀ ପ୍ରସ୍ତୁତ କରିକି ଖାଇପାରିବେ। କେତେ ଟେଷ୍ଟ ସ୍ୱାଦିଷ୍ଟ ଲାଗୁଛି ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଆମର ଭାତ ବାଡ଼ିକି ଆମେ ଆଣିଛୁ ଭାରି। ଆମର ଅନ୍ୟ ତରକାରୀ ସେଠି ଭଜା ହେଇଛି। ଦେଖନ୍ତୁ, ଆମର ସଜନା ଶାଗ ଯେଉଁ ଡାଲମା ମୋର ଭଲ ଭାବରେ ହେଇ ଆସିଛି। କେମିତି ଟେଷ୍ଟ ଲାଗୁଛି ଆମେ ଏବେ ଖାଇକି ଦେଖିବା। ଆମେ ଏବେ ବାଢ଼ିକି ନେଇଯିବା। ଦେଖନ୍ତୁ, ବହୁତ ବହଳ ହେଇଛି। ଆମର ସଜନା ଶାଗ ସହିତ ଭଲ ଭାବରେ ପରିବା ଭଲ ଭାବରେ ମେଲ୍ଟ ହେଇକି ମିଶି ଆସିଛି। ବହୁତ ଭଲ ବାସ୍ନା ବି ଆସୁଛି। ଆମର ଇଏ ବହୁତ ସାଧା ନର୍ମାଲ ତରକାରୀ, ତାକୁ ସମସ୍ତେ ବି ଖାଇପାରିବେ। ବହୁତ ଭଲ ଲାଗୁଛି, ନୂଆ ପ୍ରକାର ଟେଷ୍ଟ ଲାଗୁଛି, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ମଧ୍ୟ ୟାକୁ ସଜ ଭାତ, ଗରମ ଭାତରେ ଖାଇଲେ ବହୁତ ଭଲ ଲାଗିବ। ନୂଆ କରି ଆସିଥିବା ବନ୍ଧୁବାନ୍ଧବ କୁଣିଆମାନଙ୍କୁ ମଧ୍ୟ ସଜନା ଶାଗର ଡାଲମା ପ୍ରସ୍ତୁତ କରିଦିଅନ୍ତୁ, ନିଶ୍ଚୟ ସେ ବହୁତ ଏହାର ପସନ୍ଦ କରିବେ ନା ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ମଧ୍ୟ ଏମିତି ସଜନା ଶାଗରେ ଡାଲମା ପ୍ରସ୍ତୁତ କରି ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି ନିଶ୍ଚୟ ଜାଣିପାରିବେ। ଇଏ କମ୍ ଖର୍ଚ୍ଚରେ ସହଜରେ ମଧ୍ୟ ହେଇପାରିବ। ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ବହୁତ ଭଲ ଅଛି। ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏଇ ସଜନା ଶାଗର ଯେଉଁ ଡାଲମା ପ୍ରସ୍ତୁତ କରିବାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସହ ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।